ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଆମେ ଯେଉଁ ଆମର ଚାଲିଥିଲା କଥା ଷଷ୍ଠ ଅଧ୍ୟାୟ ବୀଜଗଣିତ ବିଷୟର ଯେଉଁ ଅଙ୍କ ଚାଲିଥିଲା, ହେଲା, ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା, 6.5 କରିବା। ହେଲା, 6.5ର 1 ନମ୍ବର, 2 ନମ୍ବର, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏକ ପ୍ରଶ୍ନ ରହିଛି ଆମର। ହେଲା, ଆସ ଗୋଟେ ଗୋଟେ ଭଲସେ ଆମେ କରିବା। ଓକେ, ଆଚ୍ଛା, ମୁଁ ଏଠି ଲେଖିଦେଇଛି କ୍ୱେଶ୍ଚନ୍ ଏକ ଆଲୋଚନା କରିବା। ଦେଖ, ଏପଟେ ଲେଖିଦେଇଛି ସପ୍ତମ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 6.5 ବୀଜଗଣିତ। ହେଲା, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ହେଲା, ମୁଁ ଏଠି ସେ କ୍ୱେଶ୍ଚନ୍କୁ ଲେଖିଦେଇଛି। ହେଲା, ଆସ, 1 ନମ୍ବର କ'ଣ କହିଛି ନା, ପ୍ରତ୍ୟେକ ସମୀକରଣର ଡାହାଣର ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କର ମଧ୍ୟରୁ କେଉଁଟି ସମୀକରଣର ମୂଳ ତାହା ବାଛି ଲେଖ। ଆଚ୍ଛା, ସିଏ କ'ଣ କହିଛି ନା, ଆମର ଗୋଟେ ସମୀକରଣ ଦେଇଛି, ତା ଡାହାଣରେ କିଛି ଦେଇଛି ମୂଲ୍ୟ। ହେଲା, ଆମେ ଏଠି କହିବା ଏଇ ସମୀକରଣର ତା ମୂଳ ଏଇ ଭିତରୁ କେଉଁଟା ହେବ। ହେଲା, ଆଚ୍ଛା, ମୂଳ ଆଗେ ଜାଣ, ଗୋଟେ ସମୀକରଣର ମୂଳ କେଉଁଟା ନା, ଗୋଟେ ସମୀକରଣର ମୂଳ ହେଉଛି ତାର ଅଜ୍ଞାତ ରାଶିର ମାନ। ହେଲା, ଏଇ ସମୀକରଣର ଅଜ୍ଞାତ ରାଶି କିଏ ଏଠି ଅଛି? ଏକ୍ସ। ତାହେଲେ ଏଇ ଏକ୍ସର ମାନ ଯାହା ବାହାରିବ ସେଇଟା ହେବ ତାର ମୂଳ। ବୁଝିହେଲା ପିଲାମାନେ? ହେଲା, ବା ଯଦି ମୂଳ କାହାକୁ କୁହାଯାଏ ନା, ମୂଳ କାହାକୁ କୁହାଯାଏ ରେ, ଯଦି ଆମର ପରୀକ୍ଷାର ପରେ ତାର ଡେଫିନେସନଟା ମୁଁ କହିଦେଉଛି, ହେଲା, ତୁମେମାନେ ଟିକେ ଲେଖି ନେଇଯିବ। ହେଲା, ମୂଳ କାହାକୁ କୁହାଯାଏ ନା, ସମୀକରଣକୁ ସିଦ୍ଧ କରୁଥିବା ଅଜ୍ଞାତ ରାଶିର ମାନକୁ ସମୀକରଣ ସମାଧାନ ବା ମୂଳ ବୋଲି କୁହାଯାଏ। ହେଲା ପିଲାମାନେ, ଆଉ ଥରେ କହିଦେଉଛି, ଲେଖି ନେଇଯିବ। ସମୀକରଣକୁ ସିଦ୍ଧ କରୁଥିବା ଅଜ୍ଞାତ ରାଶିର ମାନକୁ ସମୀକରଣର ସମାଧାନ ବା ମୂଳ ବୋଲି କୁହାଯାଏ। ହେଲା, ମୁଁ ଆକୁ କହିଦେଲି, ତୁମେ ତାକୁ ଟିକେ ଲେଖି ନେଇଯିବ। ହେଲା, ବାସ୍, ଆସ କ୍ୱେଶ୍ଚନ୍ ଆମେ କରିବା। ତାହେଲେ ଆମେ କ'ଣ କରିବା ନା, ଏଇ ସମୀକରଣର ମୂଳ ବାହାର କରିବା। ତା ମାନେ ଏଇ ସମୀକରଣର ଯେଉଁ ଅଜ୍ଞାତ ରାଶି ଏକ୍ସ ଅଛି ତାର ମୂଲ୍ୟ ଆମେ ବାହାର କରିବା। ଆସ, ତାହେଲେ ଆଗେ ସମୀକରଣ କରି ଲେଖିଦେଉଛି ଆଉ ଥରେ ମୁଁ। ହେଲା, 3x minus 7 equal to 2, imply that ଚିହ୍ନ ଦେଲି। ହେଲା, 3 ଏକ୍ସକୁ 3 ଏକ୍ସ ରଖିଦେଲି। ଏଇ ଯେଉଁ ମାଇନସ୍ 7ଟା ଏପଟ କ'ଣ, 7ଟା ଏପଟ ବିୟୋଗ ହେଇକି ଅଛି। ଯଦି ଆମେ ଇକ୍ୱାଲ୍ ଟୁ ଆରପଟକୁ ଯିବ କ'ଣ ହେବ? ପ୍ଲସ୍ ହେବ। ହେଲା, ତାହେଲେ ଇକ୍ୱାଲ୍ ଟୁ ଦେବା, ଏଠି 2କୁ 2 ରହିଛି, ଇଏ ମାଇନସ୍ ଥିଲା, ଏପଟକୁ ଆଇନେ ପ୍ଲସ୍ ହେବ, ବା ସରି, ପ୍ଲସ୍ 7। ହେଲା, ମନେ ରଖିବ, ଏପଟେ ବିୟୋଗ ଥିଲେ ଏପଟ ଆଇନେ ଯୋଗ ହେବ। ହେଲା, ଯଦି ଏପଟ ଯୋଗ ଥାନ୍ତା ଏପଟକୁ ଆଇନେ ବିୟୋଗ ହେବ, ଏପଟ ଗୁଣନ ଥିଲେ ଏପଟକୁ ଆଇନେ ହରଣ ହେବ। ବୁଝିହେଲା ନାହିଁ? ବାସ୍, ତାପରେ ଇମ୍ପ୍ଲାଇ that ଏଠି 3 ଏକ୍ସକୁ 3 ଏକ୍ସ ରହିଲା, ଇକ୍ୱାଲ୍ ଟୁ 2 ଆଉ 7 ମିଶିଗଲେ କ'ଣ ହେବ ରେ ନା 9। ଇମ୍ପ୍ଲାଇ that X ଏଠି ରହିଲା, ଏଇ ଏକ୍ସ ସହିତ 3ଟା ଗୁଣିକ ଅଛି, ଗୁଣିକ ଅଛି ମାନେ ଏପଟକୁ ଆଣିବା ମାନେ ହରଣ ହେବ। ତାହେଲେ 9 ହରଣ ମାନେ କ'ଣ? ବାଇ 9 ବାଇ 3। ବୁଝିହେଲା ପିଲାମାନେ? ଇକ୍ୱାଲ୍ ଟୁ ତାହେଲେ ଏଠି କ'ଣ ହେବ? 3 କେ 3, 3 3 9। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ତାହେଲେ ଏଠି ଅଛି ନା ଏକ୍ସର ମୂଲ୍ୟ 3, ବାସ୍ ଏଇଟା ହେବ ଆନ୍ସର୍। ହେଲା, ଆଚ୍ଛା, ତାପରେ ଠିକ୍ ସେମିତି ଦେଖିବା ଖ। ହେଲା, ଖରେ ଆଗକୁ ଆଉ ଥରେ ଲେଖିଦେଉଛି ସମୀକରଣଟା, 2y plus 3 equal to y plus 2। ଆମେ ଏଇଠି କ'ଣ କରିବା ନା, ଯେଉଁ ଏଠି ୱାଇ ପଦ ଅଛି, ଏଠି ୱାଇ ପଦ, ସେଇଟାକୁ ପାଖକୁ ନେଇବା। ତାହେଲେ କ'ଣ ହେବ? ଏଠି 2 ୱାଇ ଅଛି, 2 ୱାଇକୁ 2 ୱାଇ ରହିଲା। ଏପଟର ୱାଇଟା କ'ଣ ହେଇକି ଅଛି? ଯୋଗ ହେଇକି ଅଛି। ଯଦି ଇକ୍ୱାଲ୍ ଟୁ ପୂର୍ବକୁ ଆଇବ, ଏଟା ବିୟୋଗ ହେବ। ହେଲା, ଇକ୍ୱାଲ୍ ଟୁ ରହିଲା। ଏପଟ ପ୍ଲସ୍ 2 ଅଛି, ରହିଲା। ଏପଟ 3ଟା କ'ଣ ହେଇକି ଅଛି? ଯୋଗ ହେଇକି ଅଛି। ଯଦି ଇକ୍ୱାଲ୍ ଟୁ ଆର ପଟକୁ ଯିବ କ'ଣ ହେବ ନା ବିୟୋଗ ହେବ। ବୁଝିଗଲା ପିଲାମାନେ? ଆଚ୍ଛା, ଇମ୍ପ୍ଲାଇ that ଦୁଇଟା ୱାଇରୁ ଗୋଟେ ୱାଇ ବିୟୋଗ ହେବ, ତାହେଲେ ଆଉ କ'ଣ ହେବ? ଗୋଟେ ୱାଇ ରହିବ। ବଡ଼ ସଂଖ୍ୟାର ପ୍ଲସ୍, ଉତ୍ତରରେ ପ୍ଲସ୍ ଚିହ୍ନ ରହିବ। ଇକ୍ୱାଲ୍ ଟୁ ତାହେଲେ ଏଠି କ'ଣ? 2 ମାଇନସ୍ 3। ତାହେଲେ ଏଠି କ'ଣ ହେବ? 3ରୁ 2 ଗଲେ କେତେ ହେବ? 1 ହେବ। କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ଯେହେତୁ ମାଇନସ୍ ରହିଛି, ଆଉ ଏଠି ଉତ୍ତରରେ ବି -1 ରହିବ।
ମାଇନାସ୍ ରହିବ, ହେଲା। ତାହେଲେ ୱାଇର ମୂଲ୍ୟ -1 ବାହାରିଲା। ତାହେଲେ 1 ମାଇନାସ୍ 1 କେଉଁଟା? ଏଇଟା ହେବ ଆନ୍ସର୍ ନାଇଁ। ଆଚ୍ଛା, ତାପରେ ଦେଖିବା ଗ। ଗ କ'ଣ କହିଛି ନା ଦେଖ ନା, ଜେଡ୍ ବାଇ 5 ଇକ୍ୱାଲ୍ ଦେଇଛି 3। ତାହେଲେ ଇମ୍ପ୍ଲାଇ that ଜେଡ଼୍ର ମୂଲ୍ୟ ବାହାର କରିବା। ଜେଡ୍ ଇକ୍ୱାଲ୍ ଟୁ କ'ଣ ହେବ ନା ଜେଡ୍ ସହିତ 5ଟା ହରଣ ହେଇକି ଅଛି, ତାହେଲେ ଆରପଟକୁ ଗଲେ କ'ଣ ହେବ? ଗୁଣନ ହେବ। ତାହେଲେ ଏପଟର 3 ଅଛି, ତା ସହିତ ଗୁଣନ ହେବ 5। ଗୁଣି ଦେଲେ ହେବ 3 ପଞ୍ଚା 15। ଦେଖ, ଅଛି ନା ଉତ୍ତର 15? ବାସ୍, ହେଲା। ଆଚ୍ଛା, ତାପରେ ଦେଖିବା ଘ। ଘ କ'ଣ କହିଛି ନା y by 5 minus 2 equal to 1। ଏଇଠି ଦେଖ ନା, ଏଠି ୱାଇ ବାଇ 5 ରହିଲା। ଦେଖ, ଏଇ ଯେ ଟୁଟା ଏଠି କ'ଣ ହେଇକି ବିୟୋଗ ହେଇକି ଅଛି। ଯଦି ଆମେ ଇକ୍ୱାଲ୍ ଆର ନେବା, କ'ଣ ହେବ? ପ୍ଲସ୍ ହେଇଯିବ। ଇକ୍ୱାଲ୍ ଟୁ ରହିଲା, ଏପଟ 1 ଥିଲା, ଏପଟ ଟୁଟା କ'ଣ ବିୟୋଗ ହେଇକି ଅଛି। ଇକ୍ୱାଲ୍ ଟୁ ଆରପଟକୁ ଗଲେ ଆଇବ, କ'ଣ ହେବ? ଯୋଗ ହେବ। ତାହେଲେ +2 ହେଲା। ବୁଝିହେଲା ପିଲାମାନେ? ଆଚ୍ଛା, ଆର ଅଧାରେ ଏପଟରେ କରୁଛି ମୁଁ, ହେଲା। ଇମ୍ପ୍ଲାଇ that, ତାହେଲେ ଏଠି ରହିଲା ୱାଇ ବାଇ 5 ରହିଲା, ଇକ୍ୱାଲ୍ ଟୁ 1 ଆଉ 2 ମିଶିଗଲେ କେତେ ହେବ ରେ? 3। ଇମ୍ପ୍ଲାଇ that ଆମର ୱାଇର ମୂଲ୍ୟ ବାହାର କରିବା, ତାହେଲେ ୱାଇଟାକୁ ରଖିବା, ଇକ୍ୱାଲ୍ ଟୁ, ଦେଖ, ଏଠି 5ଟା କ'ଣ ହେଇକି ଅଛି? ହରଣ ହେଇକି ଅଛି। ତାହେଲେ ଏପଟକୁ ଆଇଲେ କ'ଣ ହେବ? ଗୁଣନ ହେବ। ତାହେଲେ ଏପଟ 3 ଥିଲା, ତା ସହିତ ଆସିକି କେତେ? 5 ଗୁଣିଯିବ। ଗୁଣିଗଲେ କେତେ ହେବ? 15। ଦେଖ, ଅଛି ନା 15 ଏଠି ଆନ୍ସର୍? ବାସ୍, କିଛି ନାହିଁ, ହେଲା। ଆଚ୍ଛା, ତାପରେ ଦେଖ, ଏଠି କ'ଣ ପ୍ରଶ୍ନ ଉଁଟା କ'ଣ କହିଛି? 30 minus 5x equal to x minus 6। ଆମେ ଫାଷ୍ଟ କ'ଣ କରିବା ନା ଏଇ ଏକ୍ସ ପଦାକୁ ଗୋଟେ ପାଖକୁ ନେଇ ଆଇବା ଆଉ ସଂଖ୍ୟାକୁ ଗୋଟେ ପାଖକୁ ନେଇଯିବା, ହେଲା। ଆଚ୍ଛା, ଦେଖ, ଏଇଠି -5x ଅଛି ନା, ତ ମୁଁ ଏପଟକୁ -5x ରଖିଦେଲି, ହେଲା। ତାପରେ ଏଇ ଯେଉଁ ଇକ୍ୱାଲ୍ ଟୁ ପରେ ଏକ୍ସ ଅଛି, କ'ଣ ହେଇକି ଅଛି? ଯୋଗ ହେଇକି। ଏକ୍ସ ପୂର୍ବରୁ କିଛି ନାହିଁ ମାନେ ଯୋଗ ଅଛି। ତାହେଲେ ଏଇଟା ଯୋଗ ହେଇକି ଅଛି ଏଇଟା। ତାହେଲେ ଏଇଟା କ'ଣ ଇକ୍ୱାଲ୍ ଟୁ ପୂର୍ବକୁ ଆଇନେ ଏଇଟା କ'ଣ ବିୟୋଗ ହେବ। ତାହେଲେ ଏଠି ମାଇନାସ୍ ଏକ୍ସ ହେଲା। ଇକ୍ୱାଲ୍ ଟୁ ଇକ୍ୱାଲ୍ ରହିଲା। ଏପଟେ କେତେ? -6 ରହିଛି। ଦେଖ, ଏଠି 30ଟା କ'ଣ ହେଇଛି ନା 30 ପୂର୍ବରୁ କିଛି ନ ଅଛି, କିଛି ନାହିଁ ମାନେ ଯୋଗ ଚିହ୍ନ। ତାହେଲେ 30ଟା ଏପଟ ଯୋଗ ହେଇକି ଅଛି। ଯଦି 30ଟା ଆରପଟକୁ ନେବା, କ'ଣ ହେବ? ମାଇନାସ୍ ହେବ ବା ବିୟୋଗ ହେବ। ବୁଝିଛି ନାହିଁ? ଆଚ୍ଛା, ତାହେଲେ ଇଏ -5x minus x କ'ଣ ହେବ ନା ଦୁଇଟା ବିୟୋଗ ଚିହ୍ନ ଅଛି ମାନେ କ'ଣ ଯୋଗ ହେଇଯିବ, କିନ୍ତୁ ଚିହ୍ନ ବଡ଼ ସଂଖ୍ୟାର ଯାହା ହେଇଛି ଉତ୍ତର ଯାହା ରହିବ। ବଡ଼ ସଂଖ୍ୟାଟା କିଏ? 5x। ତାହେଲେ ତାର ଚିହ୍ନ ରହିଲା ମାଇନାସ୍। ତେଣୁ ଇଏ 5ଟା ଏକ୍ସ, ଇଏ ଗୋଟେ ଏକ୍ସ ମିଶିଯିବ, ତାହେଲେ କ'ଣ ହେବ? 6ଟା ଏକ୍ସ ହେବ। ବୁଝିହେଲା? ଆଚ୍ଛା, ଠିକ୍ ସେମିତି ଏଇଠି ବଡ଼ ସଂଖ୍ୟାର ଚିହ୍ନ କ'ଣ ରହିଛି? ବିୟୋଗ ଚିହ୍ନ। ଉତ୍ତରରେ ବିୟୋଗ ଚିହ୍ନ ରହିବ। ଯେହେତୁ ଦୁଇଟା ଚିହ୍ନ ସମାନ ଅଛି, ତାହେଲେ ଏଥିରେ ମିଶିଯିବ। ତାହେଲେ କେତେ ହେବ? 3 6 36 ହେଲା। ତାପରେ ଇମ୍ପ୍ଲାଇ that ଏକ୍ସର ମୂଲ୍ୟ ବାହାର କରିବା, ଏକ୍ସଟାକୁ ରଖିବା, ଇକ୍ୱାଲ୍ ଟୁ, ଦେଖ, ଏପଟ -36 ଅଛି, 36 ରହିଲା। ଏଇ ଯେଉଁ -6ଟା ଏକ୍ସ ସହିତ କ'ଣ ହେଇକି ଅଛି? ଗୁଣିକି ଅଛି। ଯଦି ଏପଟକୁ ଆଇବ, କ'ଣ ହେବ? ହରଣ ହେବ, ମାନେ -6 ହେବ, ହେଲା। ଆଚ୍ଛା, 6 କେ 6, 636। ତାହେଲେ ଇଏ ମାଇନାସ୍ ମାଇନାସ୍ କରିଯିବ, ତାହେଲେ +6 ରହିବ, ହେଲା। ତାହେଲେ ଏଠି ଉତ୍ତର କ'ଣ ହେବ ନା +6। ବୁଝିହେଲା? ଆଚ୍ଛା, ତାପରେ ଦେଖିବା, ହେଲା। ତାପରେ 2 ନମ୍ବର ଟିକେ ହେଲା, ଜାଣିପାରିଲ ନାହିଁ? ମୁଁ ଏଇଠି ତଥାପି ଟିକେ ଲେଖିଦେଉଛି ତମର, ହେଲା। ଯଦି ଇକ୍ୱାଲ୍ ଟୁ ପୂର୍ବରୁ କ'ଣ ଯୋଗ ଥିବ, ଇକ୍ୱାଲ୍ ଟୁ ପରକୁ ଗଲେ ଏଇଟା କ'ଣ ହେଇଯିବ ନା ବିୟୋଗ ହେଇଯିବ, ହେଲା। ଏପଟ ଥିବ, ଯଦି ଏପଟକୁ ଯିବ, ସେଟା ବିୟୋଗ ହେଇଯିବ, ହେଲା। ଯଦି ଏପଟର କ'ଣ ଥିବ ନା ଇକ୍ୱାଲ୍ ଟୁ ପୂର୍ବରୁ ଯଦି ବିୟୋଗ ଥିବ ନା ଇକ୍ୱାଲ୍ ଟୁ ଯେତେବେଳେ ପରକୁ ଯିବ, ସେଟା କ'ଣ ହେଇଯିବ? ଯୋଗ ହେଇଯିବ, ହେଲା। ଯେଟା ତାପରେ ଯଦି ଇକ୍ୱାଲ୍ ଟୁ ପୂର୍ବରୁ ଯଦି ଗୁଣନ ଥିବ, କ'ଣ ଥିବ? ଗୁଣନ ଥିବ, ତାହେଲେ ଇକ୍ୱାଲ୍ ଟୁ ପରକୁ ଗଲେ କ'ଣ ହେଇଯିବ? ଏଟା ଇକ୍ୱାଲ୍ ଟୁ ପରେ ଗଲେ କ'ଣ ହେବ? ହରଣ ହେଇଯିବ, ହରଣ, ହେଲା। ଆଉ ଯଦି ଇକ୍ୱାଲ୍ ଟୁ ପୂର୍ବରୁ ଯଦି ହରଣ ଥିବ, ଇକ୍ୱାଲ୍ ଟୁ ପରକୁ ଗଲେ ସେଟା କ'ଣ ହେଇଯିବ ନା ଗୁଣନ, ହେଲା। ଆକୁ ଟିକେ ମନେ ରଖିଥିବ, ହେଲା। ବାସ୍, ତାପରେ ଆସ 2 ନମ୍ବର କରିବା, ହେଲା।
2 ନମ୍ବର ପ୍ରଶ୍ନ କ'ଣ କହିଛି, ଆଗେ ଭଲସେ ପଢ଼ିବା। ହେଲା, କ'ଣ କହିଛି ନା ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। ହେଲା, ଆଚ୍ଛା, ତାହେଲେ ଆମକୁ ଏଠି ଗୋଟେ ସମୀକରଣ ଦେଇଛି, 2x plus 3 equal to 13। ଏଇଠି ଅଜ୍ଞାତ ରାଶି କିଏ? ଏକ୍ସ। ତାହେଲେ ଏଇ ଅଜ୍ଞାତ ରାଶିର ଏକ୍ସର ମାନ ଆମେ ନେବା, ଥରେ 1, ଥରେ 2 ନେବା, ଥରେ 3, ଏମିତି ନେଇକି ଆମେ ଲାଷ୍ଟକୁ 13 ବୋଲି ବାହାରିବ ବୋଲି ଆମେ ସମାଧାନ କରିକି ଦେଖେଇବା। ଆସ, ଫାଷ୍ଟ ଏକଡ଼ ମୁଁ ଲେଖିଦେଇଛି ସମୀକରଣ। ସମୀକରଣ ତଳକୁ ସମୀକରଣଟା ମୁଁ ଲେଖିଦେଉଛି। ହେଲା, କେତେ ନା 2x plus 3 equal to 13। ହେଲା, ମୁଁ ଏଠି ଅଜ୍ଞାତ ରାଶିର ମାନ କେତେ ନେବି ନା ମୁଁ ଅଜ୍ଞାତ ରାଶିର ମାନ ଧର ମନେକର 1 ନେବି। ଯଦି ଅଜ୍ଞାତ ରାଶିର ମାନ 1, ତାହେଲେ ଏଇ ଏକ୍ସ ଜାଗାରେ ମୁଁ 1 ପକେଇବି। ଯଦି ମୁଁ ଏକ୍ସ ଜାଗାରେ 1 ପକେଇବି, ତାହେଲେ ମୁଁ ତୁମକୁ ଆଉ ଗୋଟେ ରାପରେ ଦେଖାଉଛି, ହେଲା, ତୁମେ ବୁଝିପାରିବନି। ହେଲା, ଦେଖ ଏଇଠି। ହଁ, ଦେଖ, ଯଦି ମୁଁ ଏଇଠି ଏଇ ଏକ୍ସ ଜାଗାରେ କେତେ ପକେଇବି ନା 1 ପକେଇବି, ତାହେଲେ ଏଇଠି କେତେ ଅଛି? 2x plus 3 ଅଛି ନାଇଁ? ତାହେଲେ ଇକ୍ୱାଲ୍ ଟୁ କେତେ ହେବ ରେ? 13। ଏଇଟା ହେଲା ବାମ, ହେଲା, ଏଇଟା ହେବ କ'ଣ? ଦକ୍ଷିଣ। ଯଦି ମୁଁ ଏଇ ଏକ୍ସ ଜାଗାରେ 1 ପକେଇବି, ତାହେଲେ ଏଠି କ'ଣ ହେବ? 2 ଇଣ୍ଟୁ 1 ହେଇଯିବ, ପ୍ଲସ୍ 3 ହେଇଯିବ। ତାହେଲେ ଇକ୍ୱାଲ୍ ଟୁ ଏପଟ କେତେ ବାହାରିବ? ଏପଟ 2 କେ 2, ସରି, 2 କେ 2, ଇଏ 3 ମିଶିଗଲେ କେତେ ବାହାରିବ? ଇଏ 5 ବାହାରିବ। ଇଏ ତ 13 13 ଇଏ ହେଇକି ରହିବ, 13 13, ବୁଝିଲା ନାହିଁ? ତାହେଲେ ବାମ ପଟରେ କେତେ ବାହାରିବ? 5 ବାହାରିବ। ଡାହାଣ ପଟରେ କେତେ ବାହାରିବ ନା 13। ବୁଝିହେଲା? ବାସ୍, ତାହେଲେ ଆମର ବାମ ପଟ ଯଦି ସେଇ 13 ବାହାରିଗଲା, ତାହେଲେ ଆମର ସମାଧାନ ହେଇଯିବ। ହେଲା, ଆଚ୍ଛା, ଠିକ୍ ସେମିତି ମୁଁ ଏଇଠି ଅଜ୍ଞାତ ରାଶିର ମୂଲ୍ୟ ପକେଇବି କେତେ ନା 2 ପକେଇବି। ଯଦି ଅଜ୍ଞାତ ରାଶିର ମୂଲ୍ୟ ଏଠି ମୁଁ 2 ପକେଇବି, ତାହେଲେ ଏକ୍ସ ଜାଗାରେ କେତେ ପଡ଼ିବ? 2 ପଡ଼ିବ। 2 ଆଉ ଇଏ 2, ଏକ୍ସ ଜାଗାରେ 2 ପକେଇଲେ ଏକ୍ସ ସହିତ କିଏ 2 ଗୁଣିକି ଅଛି। ତାହେଲେ ଇଏ ଏକ୍ସ ମୂଲ୍ୟ 2, ଇଏ 2 ଗୁଣିଗଲେ କେତେ ହେବ? 2 ଦୁନେ 4, 4 ସହିତ 3 ମିଶିବ, କେତେ ହେବ? 7 ହେଇଯିବ। ତାହେଲେ ଏଠି ବାମ ପାର୍ଶ୍ୱରେ 7 ବାହାରିବ, ଡାହାଣ ପକ୍ଷରେ 13କୁ 13 ରହିଲା। ହେଲା ନା ନାହିଁ? ଆଚ୍ଛା, ତାପରେ ଠିକ୍ ସେମିତି ଯଦି ମୁଁ ଏଇଠି 3 ପକେଇବି, ଏଇଠି ଏକ୍ସ ଜାଗାରେ କେତେ ପକେଇବି? 3। 3 ଯଦି ପକେଇମି, ତାହେଲେ କ'ଣ ହେବ? ଏକ୍ସ ଆଉ 2 ଗୁଣିକି ଅଛି, ତାହେଲେ ଏଇ 3 ଆଉ 2 ଗୁଣିଯିବ, 3 ଦୁନେ 6, 6 ଇଏ 3 କେତେ ହେବ? 9। ତାହେଲେ ବାମ ପଟରେ 9 ବାହାରିବ, ଡାହାଣ ପଟରେ 3କୁ 3 ରହିଲା। ଆଚ୍ଛା, ତାପରେ ମୁଁ ଏଇ ଏକ୍ସ ଜାଗାରେ କେତେ ପକେଇବି? 4 ପକେଇବି। ଯଦି ଏକ୍ସ ଜାଗାରେ ମୁଁ 4 ପକେଇଲି, ତାହେଲେ 4 ଦୁନେ କେତେ ହେବ? 8। 8ରେ 3 ମିଶିଗଲା, 8, 9, 10, 11। ତାହେଲେ ବାମ ପଟରେ ବାହାରିବ 11, ଡାହାଣ ପଟରେ 13କୁ 13 ରହିଲା। ତାପରେ ମୁଁ ଏକ୍ସ ଜାଗାରେ କେତେ ପକେଇବି? 5 ପକେଇବି। ଯଦି ମୁଁ ଏକ୍ସ ଜାଗାରେ 5 ପକେଇବି, ତାହେଲେ ଏକ୍ସ ଜାଗାରେ 5 ପକେଇଲେ 5 ଆଉ 2 ଗୁଣିଯିବ, 5 ଦୁନେ 10, 10 ଇଏ 3 ମିଶିଗଲେ କେତେ ହେବ? 13। ତାହେଲେ ବାମ ପଟରେ 13 ବାହାରିବ, ଡାହାଣ ପଟରେ ବି 13। ତାହେଲେ ଦେଖ, ବାମ ପଟ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା, ମାନେ ଆମର ସମୀକରଣଟା ସମାଧାନ ହେଇଗଲା। ତାହେଲେ କେଉଁ ମୂଲ୍ୟ ପାଇଁ ନା ଏ ଅଜ୍ଞାତ ରାଶି 5ର ମୂଲ୍ୟ ପାଇଁ ହେଲା। ତାହେଲେ ଆମେ ଏଇଟାକୁ ଏଇଠି କ'ଣ ଏଇଟାକୁ ଗୁଲ ମାରି ଦେଇପାରିବା, ଏମିତି ଏମିତି ଗୁଲଟେ କରିଦେଇପାରିବ। ତାମାନେ ଅଜ୍ଞାତ ରାଶି ଯେତେବେଳେ ଆମେ 5 ପକେଇବା, ସେତେବେଳେ ଆମର କ'ଣ ଏଇ ସମୀକରଣଟା ସମାଧାନ ହେଇଯିବ। ବୁଝିଲା ନାହିଁ ପିଲାମାନେ? ତାହେଲେ ଏଠି ଅଜ୍ଞାତ ରାଶି ଏକ୍ସ ମୂଲ୍ୟ କେତେ ବାହାରିଲା ନା 5 ବାହାରିଲା। ବୁଝିହେଲା? ବାସ୍, ଠିକ୍ ସେମିତି ଆମେ ଖଟା ବି କରିବା। ହେଲା, ଆସ, ସେମିତି ସମୀକରଣଟା ଆଗେ ଲେଖିଦେବା ବାମ ପାଖରେ ନା 3 minus x equal to x minus 5। ହେଲା, ଆଚ୍ଛା, ତାହେଲେ ଦେଖ, ଏଇ ଅଜ୍ଞାତ ରାଶିର ମୂଲ୍ୟ ମୁଁ କେତେ ପକେଇବି? ହେଲା, ଯଦି ମୁଁ ଅଜ୍ଞାତ ରାଶିର ମୂଲ୍ୟ ଧର ମନେକର ମୁଁ ପକେଇବି 0 ପକେଇବି। ହେଲା, ଅଜ୍ଞାତ ରାଶିର ମୂଲ୍ୟ 0 ପକେଇବି, ତାହେଲେ ଏପଟ ବି ଏକ୍ସଟା 0 ହେଇଯିବ। ଏପଟ ଏକ୍ସର ଶୂନଟା ହେଇଗଲେ ଏଠି କେତେ ବାମ ପାଖରେ କେତେ ରହିବ? 3 ବାହାରିବ। ଯଦି ଏଠି ବି ଡାହାଣ ପାଖରେ ଏକ୍ସଟା 0 ହେଇଯିବ, ତ ଡାହାଣ ପାଖରେ କେତେ ବାହାରିବ ନା -5 ବାହାରିବ। ହେଲା, ଆଚ୍ଛା, ତାପରେ ମୁଁ ଏଇ ଏକ୍ସର ମୂଲ୍ୟ ମୁଁ 1 ନେବି। ଯଦି ମୁଁ ଏକ୍ସର ମୂଲ୍ୟ 1 ପକେଇବି, ଏକ୍ସର ମୂଲ୍ୟ 1 ପକେଇଲେ ଇଏ 3ରୁ 1 ବିୟୋଗ ହେଇଯିବ, କେତେ ରହିବ ଆଉ? 2। ତାହେଲେ ବାମ ପାର୍ଶ୍ୱରେ ବାହାରିବ 2। ତାହେଲେ ସେଠି ଏଠି ବି ଡାହାଣ ପାଖରେ ଯେଉଁ ଏକ୍ସ ରହିଛି, ସେଠି 1 ପଡ଼ିବ। ଏଠି 1 ମାଇନସ୍ 5 ବିୟୋଗ ହେଲେ କେତେ ହେବ ନା -5 4 ନାଇଁ? ଆଚ୍ଛା, ତାପରେ ଦେଖିବା, ଆମେ ଏଠି ପକେଇବା କ'ଣ? ଏକ୍ସ ମୂଲ୍ୟ 1 ଗଲା, ତାପରେ 2 ପକେଇବା। ଏକ୍ସ ମୂଲ୍ୟ 2 ପକେଇବି। ଏକ୍ସ ମୂଲ୍ୟ ଯଦି ଏଠି 2 ପକେଇବି, ତାହେଲେ 3ରୁ 2 ଗଲେ କେତେ ହେବ? 1 ରହିବ। ତାହେଲେ ବାମ ପାର୍ଶ୍ୱଟା ବାହାରିବ 1। ତାହେଲେ ଏଠି ଏକ୍ସ ଜାଗାରେ ଏଠି 2 ପକେଇବି, ତାହେଲେ 2 ମାଇନସ୍ 5 ହେବ। ତାହେଲେ କେତେ ବାହାରିବ? ଡାହାଣ ପାଖଟା କେତେ ବାହାରିବ ନା -3 ବାହାରିବ। ତାପରେ ଏକ୍ସ ଜାଗାରେ ମୁଁ ପକେଇବି 3 ପକେଇବି। ଯଦି ମୁଁ ଏକ୍ସ ଜାଗାରେ 3 ପକେଇବି, ତାହେଲେ ଏକ୍ସ ଜାଗାରେ 3 ପକେଇଲେ ଇଏ 3ରୁ 3 ବିୟୋଗ ହେଇଯିବ। ତାହେଲେ କେତେ ହେବ ନା ବାମ ପାର୍ଶ୍ୱରେ ବାହାରିବ 0। ତାହେଲେ ଯଦି ମୁଁ ଏଠି ଡାହାଣ ପାଖରେ ଏକ୍ସ ମୂଲ୍ୟ ପକେଇବି 3, ତାହେଲେ 3 ଇଏ -5, ତାହେଲେ କ'ଣ ହେବ ନା -2 ବାହାରିବ। ହେଲା? ଆଚ୍ଛା, ତାପରେ ଦେଖିବା, ଏକ୍ସର ମୂଲ୍ୟ ମୁଁ ଯଦି 4 ପକେଇବି, ଏକ୍ସ ମୂଲ୍ୟ ଯଦି ମୁଁ 4 ପକେଇବି, ତାହେଲେ 3ରୁ -4 ବିୟୋଗ ହେବ। -4 ବିୟୋଗ ହେଲେ ବାମ ପାଖରେ କେତେ ବାହାରିବ? -1 ବାହାରିବ। ଆଚ୍ଛା, ଯଦି ମୁଁ ଏଠି ଏକ୍ସ ମୂଲ୍ୟ ବି 4 ପକେଇବି, ତାହେଲେ ଏଠି 4 ଇଏ -5 ବିୟୋଗ ହେବ, ତାହେଲେ କେତେ ହେବ ରେ ନା ସେଇ -1 ବାହାରିବ। ତାହେଲେ ଦେଖ, ଆମର ଦେଖ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ହେଇଗଲା ନା? ତାମାନେ ଏଇଟାକୁ ଆମେ ଗୋଲ ଟିକେ ବୁଲେଇଦେବା। ହେଲା? ତାହା ମାନେ ଏଠି ଅଜ୍ଞାତ ରାଶିର 4 ମାନ ପାଇଁ ସମୀକରଣଟି ସିଦ୍ଧ ହେଉଛି। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ? 4। ଏଇଟା ହେବ ଆମର ଆନ୍ସର। ବୁଝିଲା ନାହିଁ ପିଲାମାନେ? ବାସ୍, ତାପରେ ଦେଖିବା ଆମେ ଗ। ହେଲା? ଦେଖ, ଗ କ'ଣ କହିଛି ସେମିତି ନା ଗରେ ଦେଇଛି 4x equal to 20। ହେଲା? 4x equal to 20। ତାହେଲେ ଆଗେ ବାମ ଏଇ ସମୀକରଣଟା ଆଗେ ଲେଖିବା। ସମୀକରଣ ସିଧାରେ 4x equal to 20। ତାପରେ ଆମେ କ'ଣ କରିବା? ଏଠି ଅଜ୍ଞାତ ରାଶି ଏକ୍ସ ଅଛି, ତାର ମାନ ବସେଇବା। ଆଚ୍ଛା, ଯଦି ମୁଁ ଏଇଠି ଅଜ୍ଞାତ ରାଶି ଏକ୍ସର ମାନ ଯଦି ମୁଁ 0 ପକେଇବି, 0 ପକେଇଦେଲେ ଏଇଠି 0 ଆଉ 4 ଗୁଣି ଗଲେ କେତେ ହେଇଯିବ? 0 ହେବ। ତାହେଲେ ବାମ ପାର୍ଶ୍ୱଟା ବାହାରିଲା 0, ଆଉ ଡାହାଣ ପାଖଟା 20କୁ 20 ଅଛି। ହେଲା? ଆଚ୍ଛା, ତାପରେ ଦେଖିବା, ମୁଁ ଏଇ ଅଜ୍ଞାତ ରାଶି ଜାଗାରେ 1 ପକେଇମି। 1 ପକେଇଲେ 1 ଆଉ 4 ଗୁଣି ଗଲେ କେତେ? 4 ହେବ। ତାହେଲେ ବାମ ପାର୍ଶ୍ୱଟା 4 ବାହାରିବ। ବାମ ପାର୍ଶ୍ୱ 4 ବାହାରିଲା, କିନ୍ତୁ ଡାହାଣ ପାର୍ଶ୍ୱ 20 ଅଛି। ହେଲା? ତାପରେ ଠିକ୍ ସେମିତି ଏକ୍ସ ଜାଗାରେ ମୁଁ 2 ପକେଇବି। ଯଦି ଏକ୍ସ ଜାଗାରେ 2 ପକେଇଲି, ତାହେଲେ 2 ଆଉ 4 ଗୁଣିଗଲେ କେତେ ହେବ? 8। ତାହେଲେ ବାମ ପାର୍ଶ୍ୱଟା 8 ବାହାରିବ, ଡାହାଣ ପାର୍ଶ୍ୱଟା 20 ତ ଅଛି। ତାପରେ ମୁଁ ଅଜ୍ଞାତ ରାଶି ଜାଗାରେ କେତେ ପକେଇବି? 3 ପକେଇବି। ତାହେଲେ 3 ଆଉ 4 ଗୁଣିବ, କେତେ ହେବ? 3 12। ତାହେଲେ ବାମ ପାର୍ଶ୍ୱଟା ବାହାରିବ 12, ଡାହାଣ ପାର୍ଶ୍ୱ 20କୁ 20 ରହିଲା। ତାପରେ ସେମିତି ଅଜ୍ଞାତ ରାଶି ଜାଗାରେ ମୁଁ କେତେ ପକେଇବି? 4 ପକେଇବି। 4 ପକେଇଲେ ଇଏ 4 ଆଉ 4 ଗୁଣିବ, 4 4 16। ତାହେଲେ ବାମ ପାର୍ଶ୍ୱଟା ବାହାରିଲା 16, ଡାହାଣ ପାର୍ଶ୍ୱ 20କୁ 20 ରହିଲା। ତାପରେ ମୁଁ ଅଜ୍ଞାତ ରାଶି ଜାଗାରେ କେତେ ପକେଇବି ନା 5 ପକେଇବି। ଯଦି ଅଜ୍ଞାତ ରାଶି ଜାଗାରେ 5 ପକେଇବି, 5 ଆଉ 4, 5 4 20। ତାହେଲେ ବାମ ପାର୍ଶ୍ୱଟା କେତେ ବାହାରିବ? 20। ଡାହାଣ ପାର୍ଶ୍ୱ ବି 20। ଦେଖ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା ନା? ବାସ୍, ତାହା ମାନେ ତର ଏକ୍ସର ମାନ 5 ପାଇଁ ସମୀକରଣଟି ସିଦ୍ଧ ହେଇଗଲା। ତା ମାନେ ଏଠାର ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ? 5। ବୁଝିଗଲା ପିଲାମାନେ? କ୍ଲିଅର? ବାସ୍, ସେଇ ଦେଖ, ମୁଁ ତିନିଟା ଛୁଆ କରିଦେଲି। ହେଲା? କେତେଟା କରିଦେଲି? ତିନିଟା କରିଦେଲି। ହେଲା? କ, ଖ, ଗ ତିନିଟା କରିଦେଲି। ତମ ପାଇଁ କାମ ହେଉଛି ଘଟା ମୋତେ କରିକି ଆନ୍ସରଟା ମୋତେ କମେଣ୍ଟ ବକ୍ସରେ ଜଣେଇବ। ହେଲା? ଏଇଟା ମୁଁ ଲେଖିଦେଉଛି କମେଣ୍ଟ ୱାର୍କ। ହେଲା? ଏଇଟା ମୁଁ ଲେଖିଦେଉଛି କ'ଣ? କମେଣ୍ଟ ୱାର୍କ। ଏଇଟା ନିଜେ କରିକି ମୋତେ ଦେଖେଇବ। ହେଲା? ଏଇଟା ମୁଁ ଲେଖିଦେଉଛି କମେଣ୍ଟ ୱାର୍କ। ହେଲା? ଯେତେବେଳେ ଆନ୍ସର ଲେଖିବ, ଲେଖିବ 2 ନମ୍ବର। ହେଲା? 2 ନମ୍ବର ଘ। ହେଲା? 2 ନମ୍ବର ଘ ଦେବ, ନ ନାହିଁ ABCDରେ ଡି କରିଦେବ। ହେଲା? ଏ ବି କ ଖ ଗ ଘ ABCD। ହଁ, ହେଲା। ଆଉ 2 ନମ୍ବର ଘ ଲେଖିବ। ଯଦି ଘଟା ତମେ କ'ଣ ଲେଖିପାରିବନି ଓଡ଼ିଆଟା, ତାହେଲେ ଏଠି ଡି ବି ଲେଖିଦେଇପାରିବ। ହେଲା? ଡି 2 ନମ୍ବର ଘ ଦେଇକି ଆନ୍ସରଟା ଲେଖିବ, ନ ନାହିଁ 2 ନମ୍ବର ଡି ଦେଇକି ଆମର ଆନ୍ସରଟା ଲେଖିବ। ବୁଝିହେଲା ପିଲାମାନେ? ବାସ୍, ଇଏ ହେଲା କମେଣ୍ଟ ୱାର୍କ। ନିଶ୍ଚିତ ଜଣେଇବ ଯଦି ଏଇଟା କରିକି ଜଣେଇଦେବ, ତାହେଲେ ମୁଁ ଜାଣିବି ଯେ ତମେମାନେ କ'ଣ କରୁଛ ନା ଠିକ୍ ବୁଝିଗଲ। ହେଲା। ଆଚ୍ଛା, ତମେ କହିବ, ସାର୍, କେଉଁଟା ଲେଖିବା? କ'ଣ ସମ୍ପୂର୍ଣ୍ଣ ଆମେ କରିବା ନା? ଖାଲି ଏଇ ମୋତେ ଏଇ ଏକ୍ସର ମାନ ଗାଜ କେତେ ବାହାରିଲା, ସେଇଟା ମୋତେ ଲେଖିକି ଜଣେଇବ। ହେଲା। ଆଚ୍ଛା, ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କହିଛି ଦେଖ। 2 ନମ୍ବର କହୁଛି, 2 ନମ୍ବର ଗଲା ପରେ 3 ନମ୍ବର ହେଲା। 3 ନମ୍ବର କ'ଣ କହିଛି? ସମୀକରଣର ଯୋଗ, ବିୟୋଗ, ଗୁଣନ ଓ ହରଣ ନିୟମ ମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ପ୍ରୟୋଗ କରି ସମାଧାନ କର। ଆଚ୍ଛା, ଆମକୁ ଏଇଠି ସମୀକରଣ ଦେଇଛି, ସେଇ ସମୀକରଣରେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ନିୟମ ପକେଇକି ତାକୁ ଆମେ ସମାଧାନ କରିବା। ହେଲା, ଦେଇ ଏକ୍ସର ମାନ ବାହାର କରିବା। ଆସ, କେମିତି କରିବା? ଆଚ୍ଛା ଦେଖ, ଏଇଠି ଛୁଆ ରହିଛି କ'ଣ? X plus 5 equal to 2। ହେଲା, ତାହେଲେ ଏଇଠି କେମିତି କରିବା ନା ଦେଖ, ଏଠି ଏକ୍ସକୁ ଏକ୍ସ ରହିଲା, ପ୍ଲସ୍ 5କୁ ପ୍ଲସ୍ 5 ରହିଲା। ତାହେଲେ ଆମର ଏକ୍ସର ମୂଲ୍ୟ ଦରକାର, ତାହେଲେ ଏଇ 5ଟା ଆବଶ୍ୟକ ନାହିଁ। ତାହେଲେ ଏଠି କ'ଣ କଲେ 5ଟା କଟିଯିବ ନା ସାର୍, ଆମେ ଗୋଟେ ମାଇନସ୍ 5 ଏପଟର, ସରି, 5 ଗୋଟେ ବିୟୋଗ କରିଦେଲେ ଇଏ ପ୍ଲସ୍ 5, ଇଏ ମାଇନସ୍ 5 କଟିଯିବ। ବାସ୍, ଆମେ ଏଇଠି କ'ଣ 5ଟା ବିୟୋଗ କଲେ, ତାହେଲେ ଇକ୍ୱାଲ୍ ଆରପଟେ କିଏ ଅଛି? 2 ରହିଛି। ତାହେଲେ ସେପଟର ବି ଗୋଟେ ମାଇନସ୍ 5 ନା ସରି, ଆମ 5 ବିୟୋଗ କରିବା। ହେଲା, ଯାହା କରିବା ଉଭୟ ପଟରେ ସମାନ କରିବା। ତାହେଲେ ଦେଖ, ଇଏ ପ୍ଲସ୍ 5, ଇଏ ମାଇନସ୍ 5 କଟିଗଲା, ଏଠି ଏକ୍ସ ହେଲା ଇକ୍ୱାଲ୍ ଇଏ 2, ଇଏ ମାଇନସ୍ 5 ବିୟୋଗ ହେଲେ କେତେ ବାହାରିବ? -3। ଆନ୍ସର୍ ହେଇଗଲା। ଏକ୍ସର ମୂଲ୍ୟ ବାହାରିଗଲା କେତେ? -3। ବୁଝିଗଲା ନାହିଁ? ବାସ୍, ଠିକ୍ ସେମିତି ଖ ଦେଇଛି। ଖରେ କ'ଣ କହିଛି? ଏଠି z minus 4 equal to 0 ଅଛି। ତାହେଲେ ଆମର ଦରକାର ଜେଡ଼୍ର ମୂଲ୍ୟ। ତାହେଲେ ଏଇଠି ଜେଡ଼୍ ରହିଲା, -4 ରହିଲା। ତାହେଲେ ଏଠି ବିୟୋଗ ହେଇଛି କ'ଣ? 4ଟା। ତାହେଲେ ଆଉ ଗୋଟେ ଆମେ 4 ଏଠି ଯୋଗ କରିଦେବା। ତାହେଲେ ଏପଟେ ଯଦି ଯୋଗ କଲେ ଇକ୍ୱାଲ୍ ଟୁ ଆରପଟର ବି ଶୂନ ସହିତ ବି ଗୋଟେ ଯୋଗ କରିବା 4 ହେଲା। ତାହେଲେ ଇମ୍ପ୍ଲାଇ that ଏଠି ଜେଡ଼୍ ରହିଲା, ଇଏ -4 ପ୍ଲସ୍ 4 କଟିଗଲା, ଇକ୍ୱାଲ୍ ଟୁକୁ ଇକ୍ୱାଲ୍ ଟୁ ହେଲା, ଇଏ ଶୂନ ଆଉ 4 ଯୋଗ ହେଲେ କ'ଣ ହେବ? ସେଇ 4। ତାହେଲେ ଏ ଜେଡ଼୍ର ମୂଲ୍ୟ ବାହାରିଲା କେତେ? 4। ଆନ୍ସର୍ ହେଲା। ବାସ୍, ତାପରେ ଦେଖିବା ଘ। ହେଲା, ଇମ୍ପ୍ଲାଇ that ଦେଖ, y minus 3 equal to 2 minus y ଅଛି। ଆଚ୍ଛା, ଆମର କ'ଣ ୱାଇର ମୂଲ୍ୟ ଦରକାର ନାଇଁ? ତାହେଲେ ଆମେ କ'ଣ କରିବା? ଏପଟର ୱାଇ ରହିଛି, ଏପଟର ମାଇନସ୍ ୱାଇ ରହିଛି ନାଇଁ? ତାହେଲେ ଆମେ ଏଠି କ'ଣ କଲେ ହେବ ନାଇଁ? ତାହେଲେ ଆମର ଏଇ ଡାହାଣ ପଟର ୱାଇଟାକୁ କାଟିବାକୁ ହେଲେ ଆମର ଏପଟେ ଗୋଟେ ୱାଇ ଯୋଗ କରିବାକୁ ପଡ଼ିବ ଆଉ ଡାହାଣ ପଟର ବି ଗୋଟେ ୱାଇ ଯୋଗ କରିବାକୁ ପଡ଼ିବ। ତାହେଲେ ଆମେ ଏଠି କ'ଣ କରିବା? ୱାଇ ହେଲା, ତାପରେ ଏଠି କ'ଣ ରହିଲା? -3 ରହିଲା। ତାପରେ ଏଠି ଆଉ ଗୋଟେ ୱାଇ ଯୋଗ କରିବା, ଇକ୍ୱାଲ୍ ଟୁ ଏଠି 2 ମାଇନସ୍ ୱାଇ, ଏଠି ବି ଗୋଟେ ୱାଇ ଯୋଗ କରିବା। ହେଲା, ଇମ୍ପ୍ଲାଇ that ଇଏ ୱାଇ, ଇଏ ବି ୱାଇ, ଦୁଇଟା ମିଶିଗଲେ କ'ଣ ହେବ? 2 ୱାଇ ହେବ। 2 y minus 3 equal, ଇଏ ମାଇନସ୍ ୱାଇ, ଇଏ ପ୍ଲସ୍ ୱାଇ କଟିଗଲା, ଏଠି ବାହାରିଲା 2। ବୁଝିଲା? ତାପରେ ଦେଖିବା, ଇମ୍ପ୍ଲାଇ that 2 ଆମର ରହିଲା, ଏଠି 2 ୱାଇ ରହିଲା, ଏଠି -3 ଅଛି। ଏଇ -3କୁ ହଟେଇବା ପାଇଁ ଆମେ ଗୋଟେ କ'ଣ +3 ଏପଟେ ଯୋଗ କଲେ, ଏପଟେ ଯୋଗ କରିବା ମାନେ ବା ଡାହାଣ ପଟର ବି ଆମେ 2 ସହିତ ବି ଗୋଟେ +3 ଯୋଗ କରିବା। ହେଲା। ଆଚ୍ଛା, ଇମ୍ପ୍ଲାଇ that ଏଠି 2 ୱାଇକୁ 2 ୱାଇ ରହିଲା, 2 ୱାଇ, 2 ୱାଇକୁ 2 ୱାଇ ରହିଲା, ଇଏ -3 +3 କଟିଗଲା, ଇକ୍ୱାଲ୍ ଟୁ 2 ଆଉ 3 ମିଶିଗଲେ ହେବ 5। ବୁଝିହେଲା? ଆଚ୍ଛା, ଏଠି ସରିନାହିଁ, ତାର ଅଧାଟା ମୁଁ ଏପଟର କରୁଛି। ହେଲା, ଦେଖ ନା, ଇମ୍ପ୍ଲାଇ that ଏପଟ କ'ଣ 2 ୱାଇ ହେଇକି ଅଛି। ତାହେଲେ ଏଇ ଆମର ୱାଇର ମୂଲ୍ୟ ଦରକାର। ତାହେଲେ ଏଇ 2କୁ ହଟେଇବା ପାଇଁ 2ଟା ଏଠି ଗୁଣିକି ଅଛି, ତାହେଲେ ଆମେ ତା ଏଇଠି ଆଉ ଗୋଟେ 2 ହରଣ କରିବା। ହେଲା, ତାହେଲେ 2 ୱାଇ ସହିତ ଆଉ ଗୋଟେ 2 ହରଣ କରିବା। ଏପଟ ହରଣ କଲେ ମାନେ ଡାହାଣ ପଟ 5 ସହିତ ବି ଗୋଟେ 2 ହରଣ କରିବା। ତାହେଲେ ଇଏ 2, ଇଏ 2 କଟିଗଲା, imply that y equal to କେତେ ରହିଲା? 5/2 ବାହାରିଲା। ଏଇଟା ହେବ ଆନ୍ସର୍। ହେଲା। ଆଚ୍ଛା, ତାପରେ ପିଲାମାନେ, ତାହେଲେ ମୁଁ କ, ଖ, ଗ କରିଦେଲି, ତମେ ଘଟାକ ନିଜେ କରିବ। ହେଲା, ଘଟାକ ମୁଁ କରିବି ନାହିଁ। ହେଲା, ତେଣୁ ଘଟାକ କମେଣ୍ଟ ୱାର୍କ। ହେଲା, କମେଣ୍ଟ ୱାର୍କ। ହେଲା, କମେଣ୍ଟ ୱାର୍କ କମେଣ୍ଟ ବକ୍ସରେ ଜଣେଇବ। କେମିତି ଜଣେଇବ ନା 3 ନମ୍ବର ହେଲା, ଘ ଦେଇକି ଯାହାର ଓଡ଼ିଆରେ ଆସୁଥିବ ଲେଟର, ଘ ଦେଇକି ତାର ଆନ୍ସରଟା ଲେଖିପାରିବ ଏଇଠି। ହେଲା, ନ ନାହିଁ ଆନ୍ସର ମାନେ ସେ କ'ଣ ଲେଖିବ? ସେଇ ଏକ୍ସର ମାନଟାକୁ ଖାଲି ଲେଖିବ। ହେଲା। ଆଚ୍ଛା, ନ ନାହିଁ 3 ନମ୍ବର ହେଲା, ଡି ଦେଇକି ତାର ଆନ୍ସରଟାକୁ ଏଠି ଲେଖିବ। ହେଲା, ବାସ୍।
ହେଲା, ଏଇଟା ଇକ୍ୱାଲ୍ ଟୁ ଏଇଠି ହେବ, ଏ ସିଧାର ହେବ ଇକ୍ୱାଲ୍ ଟୁ, ହେଲା। ହଁ, ଇକ୍ୱାଲ୍ ଟୁ ସିଧାର ହେବ, ହେଲା। ତାହେଲେ ଏଠି କ'ଣ ଜାଣିପାରିଲ ନା? ଆଉ ଥରେ ବି ପ୍ରଶ୍ନଟା ଲେଖିଦେଉଛି। କ'ଣ ନା 5x minus 3 equal to 2, ହେଲା। ଆକୁ ସମାଧାନ କରି ଏକ୍ସ ମୂଲ୍ୟଟା ମୋତେ ଏଇଠି ଜଣେଇବ, ହେଲା। ଆଚ୍ଛା, ଇଏ ଗଲା 3 ନମ୍ବର। ତାପରେ ଆସିବ 4 ନମ୍ବର। 4 ନମ୍ବର କ'ଣ କହିଛି ଦେଖ ନା, ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର, ହେଲା। ତାହେଲେ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଆମେ ଅବଲମ୍ବନ କରିକି ସମାଧାନ କରିବା। କେମିତି ସମାଧାନ କରିବା ଆସ। ପ୍ରଶ୍ନ ରହିଛି କ, 3x minus 2 equal to 46। ଆକୁ ସମାଧାନ କରିବା। ତାହେଲେ କେମିତି କରିବା ନା, ଇମ୍ପ୍ଲାଇଡ୍ ଦେଲି, ଆମର ଏଠି ଏକ୍ସର ମୂଲ୍ୟ ବାହାର କରିବା, ହେଲା। ତାହେଲେ ଏଠି ମୁଁ ଲେଖିବି କ'ଣ? 3x ରଖିଲି। ଏଠି ଦୁଇଟା ବିୟୋଗ ହେଇକି ଅଛି, ତାହେଲେ ଏପଟକୁ ଆଇଲେ କ'ଣ ହେବ? ଯୋଗ ହେବ। ତାହେଲେ ଇକ୍ୱାଲ୍ ଟୁ 46 ପ୍ଲସ୍ ହେଇଯିବ ଏଠି 2, ହେଲା। ତାପରେ ଇମ୍ପ୍ଲାଇ that ଏଇଠି କ'ଣ ହେବ ନା, 3x ରହିଲା, ଇଏ 46 ଆଉ 2 ମିଶିଗଲେ କ'ଣ ହେବ? 48। ତାପରେ ଇମ୍ପ୍ଲାଇ that ଆମର ଦରକାର ଏକ୍ସର ମୂଲ୍ୟ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏଠି କ'ଣ ଅଛି? 48 ରହିଲା। ଏଇ ଥ୍ରୀଟା ଏପଟେ କ'ଣ ହେଇକି ଅଛି ନା, ଏକ୍ସ ସହିତ ଗୁଣିକି ଅଛି, ତାହେଲେ ଏପଟକୁ ଆଇଲେ କ'ଣ ହେବ? ହରଣ ହେବ। ତାହେଲେ ଏଠି ବାଇ 3। କାଟିଦେଲେ କ'ଣ ହେବ ନା, କାଟିଦେଲେ ହେବ 3 କେ 3, 318, ହେଲା। କାଟିଦେଲେ ଆକୁ ବାହାରିବ 16, ହେଲା। ତାହେଲେ ଏକ୍ସ ମୂଲ୍ୟ ଏତିକି, ଏଇଟା ହେଲା ଆନ୍ସର୍। ବୁଝିହେଲା? ପାସ୍। ତାପରେ ଦେଖିବା ଖ। ଖରେ ସେମିତି କ'ଣ କହିଛି? ଏପଟ ମୁଁ ଖଡ଼ା କରିଦେଉଛି, ହେଲା। ରେଡ୍ ପେନ୍ ଲେଖିଦେବା ପ୍ରଶ୍ନଟା। ଏପଟର ଖ କରୁଛି। ଖର ଦେଇଛି ପ୍ରଶ୍ନଟା ନା, 5m plus 7 equal to 17, ହେଲା। ତାକୁ ଯଦି କରିବା, କେମିତି କରିବା ନା, ଦେଖ, ଇମ୍ପ୍ଲାଇ that ରହିଲା, 5mକୁ 5m ରହିଲା, ଇକ୍ୱାଲ୍ ଟୁ, ଦେଖ, ଏପଟ ଡାହାଣ ପଟ 17କୁ 17 ରହିଲା, ଏଇ ବାମ ପଟେ 17ଟା କ'ଣ ହେଇକି ଯୋଗ ହେଇକି ଅଛି, ତାହେଲେ ଡାହାଣ ପଟକୁ ଆଇଲେ କ'ଣ ହେବ? ଏଟା ବିୟୋଗ ହେଇଯିବ ନାଇଁ? ଏଟା 7ଟା ଯୋଗ ହେଇକି ଅଛି, ଏପଟ ଆଇଲେ ବିୟୋଗ ହେବ। ତାହେଲେ ଇମ୍ପ୍ଲାଇ that 5mକୁ 5m ରହିଲା, ଇକ୍ୱାଲ୍ ଟୁ 17ରୁ 7 ଗଲେ କେତେ ହେବ? 10 ରହିବ। ଇକ୍ୱାଲ୍ ଟୁ ହେଲା, ଦେଖ, ଏଠି 5ଟା ଏମ୍ ସହିତ କ'ଣ ହେଇକି ଅଛି? ଗୁଣିକି ଅଛି, ଏପଟକୁ ଆଇଲେ ହରଣ ହେବ। ତାହେଲେ ଏମ୍ ଇକ୍ୱାଲ୍ ଟୁ ଏପଟ 10 ବାଇ 5। ଆକୁ କାଟିଦେଲେ 5 କେ 5, 5 ଦୁନେ 10। ତାହେଲେ ଏମ୍ର ମୂଲ୍ୟ ବାହାରିଲା 2। ବୁଝିହେଲା ପିଲାମାନେ? ବାସ୍, ତାପରେ ଆସିବ ଖ ଗଲା ହେ। ତାପରେ ଆସିବ ଗ। ଗ କ'ଣ କହିଛି ନା, 2q plus 6 equal to 12। ଆକୁ ସମାଧାନ କରିବା, ହେଲା। ଆସ, ତାହେଲେ କେମିତି କରିବା ନା, ଇମ୍ପ୍ଲାଇ that 2 କ୍ୟୁକୁ 2 କ୍ୟୁ ରଖିଦେଲି, ଇକ୍ୱାଲ୍ ଟୁ ଡାହାଣ ପଟେ 12 ରହିଛି, ବାମ ପଟେ 6ଟା କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି, ଆରପଟକୁ ଗଲେ କ'ଣ ହେବ? ବିୟୋଗ ହେବ। ବାସ୍, ଇମ୍ପ୍ଲାଇ that 2 Q ରହିଲା, ଇକ୍ୱାଲ୍ ଟୁ 12ରୁ 6 ଗଲେ 6 ରହିବ। Imply that q equal to 2ଟା କ'ଣ ହେଇକି ଅଛି? 2ଟା କ୍ୟୁ ସହିତ ଗୁଣିକି ଅଛି, ଏପଟକୁ ଆଇଲେ ହରଣ ହେବ। ତାହେଲେ 6 by 2 equal to କେତେ ବାହାରିବ? 3 ବାହାରିବ। ଇଏ ଗଲା କ'ଣ? ଗ। ଆଉ ତାପରେ ଆସିବ ଘ, ହେଲା। ଘଟା ତମ ପାଇଁ ଛାଡ଼ିଦେମି, ହେଲା। ଘଟା ସାଧା ଅଛି, 3, ସରି, ଏଇଟା ଅଛି 2a। ଘଟା ଅଛି 2a by 3 equal to 6, ହେଲା। 2a by 3 equal to 6। ଏଇଟା ମୋତେ କମେଣ୍ଟ ବକ୍ସରେ ମୋତେ ଜଣେଇବ, ହେଲା, କରିକି କମେଣ୍ଟ ୱାର୍କ, ହେଲା। ଖାଲି ମୁଁ କରିଦେଲେ କ'ଣ ହେବ? ତମେ ଜାଣିବା ଦରକାର ନା, ତମେ କରିପାରୁଛ କି ନାହିଁ। ନାଇଁ, ବାସ୍, ଆକୁ କ'ଣ, ଏଇଟା 4 ନମ୍ବର ହେଲା। ଆକୁ ଲେଖିଦେବ ଏଠି 4 ନମ୍ବର ଘ। ଘ ଦେଇକି ଆର ଆନ୍ସର୍ ଲେଖିବ, ନହେଲେ 4 ନମ୍ବର ଡି ଦେଇକି ଆର ଆନ୍ସର୍ ଲେଖିବ ଏଇଠି, ହେଲା। ବାସ୍, ଏଇଟା ହେଲା କମେଣ୍ଟ ୱାର୍କ, ହେଲା। ତାପରେ ଉଁଟା ମୁଁ କରିଦେଉଛି, ହେଲା। ଉଁଟା ଏଇ ଟାଇପ୍ର ଦେଇଛି, ମୁଁ କରିଦେଉଛି, ହେଲା। ଦେଖ, ଉଁଟା କ'ଣ ଦେଇଛି ନା, ଉଁଟା ଦେଇଛି 3p by 3 equal to 6, ହେଲା। ଦେଖ, ଆମେ ଏଠି କ'ଣ କରିବା ନା, ଇମ୍ପ୍ଲାଇ that, ହେଲା। ଦେଖ, ଏଠି 3ଟା କ'ଣ ହେଇକି ଅଛି? ହରଣ ହେଇକି ଅଛି, ଏପଟକୁ ଆଇନେ ଗୁଣନ ହେବ। ତାହେଲେ ଏକଟ ରହିଲା, 3 ପିକୁ ମୁଁ ରଖିଦେଲି, ଇକ୍ୱାଲ୍ ଟୁ 6 ରହିଲା, 3ଟା ହରଣ ହେଇକି ଅଛି, ଏପଟକୁ ଆଇନେ ଗୁଣନ ହେବ। ବାସ୍, ଇମ୍ପ୍ଲାଇ that ଏଇଠି 3ଟା କ'ଣ ହେଇକି ଅଛି ନା ପି ସହିତ ଗୁଣିକି ଅଛି, ଆର ପଟକୁ ଗଲେ ହରଣ ହେବ। ତାହେଲେ P equal to 6 into 3 by 3। ଇଏ 3, ଇଏ 3 କଟିଗଲା, ଇକ୍ୱାଲ୍ ଟୁ କେତେ ରହିବ? 6 ରହିଲା ଆନ୍ସର୍। ବୁଝିଲା ନାହିଁ ପିଲାମାନେ? ନାଇଁ, ବାସ୍। ତାପରେ ଦେଖିବା ଆଉ ଗୋଟେ ରହିଲା ଆମର ଚ। ଚ ନମ୍ବର କ'ଣ କହିଛି ନା 2 q plus 7 equal to q plus 9 ହେଲା। ଆକୁ ଆମେ ସମାଧାନ କରିବା। ଦେଖ, ଇମ୍ପ୍ଲାଇ that, ଦେଖ, ଏଠି ଟୁ କ୍ୟୁକୁ ଟୁ କ୍ୟୁ ରଖିଦେନି, ହେଲା। ଟୁ କ୍ୟୁକୁ ଟୁ କ୍ୟୁ ରହିଲା। ତାପରେ ଏଇ ଯେଉଁ କ୍ୟୁଟା ଡାହାଣ ପଟରେ କ'ଣ ହେଇକି ଅଛି? ଯୋଗ ହେଇଛି। ସେଟା ବାମ ପଟକୁ ଆଣିଲେ କ'ଣ ହେଇଯିବ? ବିୟୋଗ ହେଇଯିବ, ନାଇଁ? ଇକ୍ୱାଲ୍ ଟୁ, ତାପରେ ଏପଟ ଡାହାଣ ପଟେ 9 ରହିଛି, ବାମ ପଟେ କ'ଣ 7ଟା କ'ଣ ହେଇକି ଯୋଗ ହେଇଛି, ତ ଡାହାଣ ପଟକୁ ଗଲେ ବିୟୋଗ ହେଇଯିବ, ହେଲା। ଇମ୍ପ୍ଲାଇ that ତାର ଟୁ କ୍ୟୁରୁ ଇଏ କ୍ୟୁ ବିୟୋଗ ହେବ, ତାହେଲେ କେତେ ଆସିବ? କ୍ୟୁ ଖାଲି ଆଇବ, ନାଇଁ? ଦୁଇଟା କ୍ୟୁରୁ ଗୋଟେ କ୍ୟୁ ବିୟୋଗ ହେଲେ ଗୋଟେ କ୍ୟୁ ଆଇବ। ଆଚ୍ଛା, ଇକ୍ୱାଲ୍ ଟୁ 9ରୁ 7 ଗଲେ କେତେ ହେବ? 2 ରହିବ। ବାସ୍, ଏଟା ଆନ୍ସର୍ ସରିଲା, ଖତମ। ନାଇଁ, ସହଜ ଲାଗୁନି? ହେଁ, ପୁରା ସହଜ ନା? ବାସ୍, ତାହେଲେ ତମମାନଙ୍କୁ ମୁଁ ହେଲା ତିନିଟା କମେଣ୍ଟ ୱାର୍କ ଦେଇଛି। 4 ନମ୍ବର ଏଟା ହେଉଛି, 4 ନମ୍ବରର ଘ ଦେଇଛି, ଏଟା ମୋତେ କରିକି ଆନ୍ସର୍ ଜଣାଇବ। ଏବଂ ଏପଟରେ ଆହୁରି କ'ଣ 3 ନମ୍ବରର ବି ଘ ଦେଇଛି, ହେଲା, ମୋତେ ଜଣେଇବ କମେଣ୍ଟ କରିକି, ହେଲା, କମେଣ୍ଟ ୱାର୍କ। ଆଉ ଗୋଟେ ରହିଲା 2 ନମ୍ବରର ବି ଗୋଟେ ଦେଇଛି କମେଣ୍ଟ ୱାର୍କ, 2 ନମ୍ବର ଘଟା, ହେଲା। ବାସ୍, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବ, ହେଲା। ତମେ ଯଦି ଆଉ ଉତ୍ତର ଠିକ୍ କରି ଜଣେଇଦେଲ, ଜାଣିବେ ତୁମେମାନେ ବୁଝିଗଲ, ହେଲା। ଆଚ୍ଛା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ତୁମର ସାଙ୍ଗସାଥି ଯେତେ ଅଛନ୍ତି କିମ୍ବା ତୁମର ସାନ ଭାଇ ଭଉଣୀ କିମ୍ବା ବଡ଼ ଭାଇ ଭଉଣୀ, ଯେଉଁମାନେ ବି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଏ ଭିଡ଼ିଓ ତାଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଫଳରେ ସେମାନେ କ'ଣ ଏଇ ପାଠ ଗୁଡ଼ିକ ସବୁ ସହଜ ଉପାୟରେ ଜାଣିପାରିବେ, ହେଲା। ଆଶା ତାହେଲେ ଆଜି ଏଠି ରଖିବା। Bye bye.